ବହୁତ ବଡ଼ ହିନ୍ଦୀ ପିକ୍ଚର ଆସୁଥିଲା, ବହୁତ ବଡ଼ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ର ହିନ୍ଦୀ ପିକ୍ଚର ଆସୁଥିଲା, ତ ସେଇଥିପାଇଁ କି ଆମ ଫିଲ୍ମଟି ବ୍ରେକ୍ କରାଦିଆଗଲା। ବାହାର ହିନ୍ଦୀ ଫିଲ୍ମ ହଉ, କାନାଡ଼ା ଫିଲ୍ମ ହଉ, ସାଉଥର ଫିଲ୍ମ ହଉ, ତାଙ୍କୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଆ ହୁଏ। ଆଉ ଇମ୍ପୋର୍ଟାନ୍ସଟା ଏମିତି ଦିଆ ହୁଏ ଯେ ଆମକୁ ଗୋଟେ ଶୋ ବି ମିଳେନି। ଡିଷ୍ଟ୍ରିବ୍ୟୁଟରମାନଙ୍କ ସହିତ ଆମେ ମିଟିଂ ଥିଲା, ସିଏ କହିଲେ କି ଆମେ କ'ଣ କରିବୁ, ହିନ୍ଦୀ ସିନେମାକୁ ପ୍ରାୟୋରିଟି ଦିଆହେଉଛି ଓଡ଼ିଶାରେ ବା ହଲ୍ରେ, ତ ହିନ୍ଦୀ ଫିଲ୍ମ ଆସିଲେ ଆମ ଫିଲ୍ମ ଉଠେଇ ଦେଇକି ତାଙ୍କ ଫିଲ୍ମ ପକାଉଛନ୍ତି। ସେମାନେ ନିଜେ ଓଡ଼ିଆ ଫିଲ୍ମସ୍ ଦେଖୁଛନ୍ତି କି ଦେଖୁନାହାନ୍ତି ମୁଁ ଜାଣିନି। ସେମାନେ ମୁଁ ଦେଖିବା ଭିତରେ ସେମାନେ ଆସିନାହାନ୍ତି ଓଡ଼ିଆ ଫିଲ୍ମସ୍ ଦେଖିବା ପାଇଁ। ଆମ ଫିଲ୍ମ ଯେମିତି ଦେଖିବାକୁ ଆସିନାହାନ୍ତି, ଆଉ କାହା ମେ ବି ଫିଲ୍ମସ୍ ଦେଖିବାକୁ ଯାଉଥିବେ।
ଗୁରୁତ୍ୱ ଦେଉନାହାନ୍ତି।
ନିଶ୍ଚୟ ଭାବରେ ସମସ୍ତଙ୍କୁ ଯେମିତି କିଛି କିଛି ଅଡ଼ିଏନ୍ସ ଥାଏ, ଆମକୁ ଗୋଟେ ଶୋ ଦିଅନ୍ତୁ, ପୁରା ଉଠେଇଦେଲେ ତ ଭଲ ନୁହଁ ନା। ଏଇଟା ଆମ ଓଡ଼ିଶାର ଯେଉଁ ଆମେ କହୁନା ଓଡ଼ିଆ ଜାତି ପାଇଁକି, ଓଡ଼ିଆ ଅସ୍ମିତା ପାଇଁକି ବହୁତ, ମାନେ ଏଇଟା ହେଉଛି ବହୁତ ରିସ୍କ, ବହୁତ ଏଇଟା ପ୍ରଭାବ ପକେଇବ ତା ଉପରେ।
ଆଚ୍ଛା, ଏଇ ଯେଉଁ କାହାଣୀର ଭିଲେନଟା କିଏ ଆପଣଙ୍କୁ ଲାଗିଲା?
ଭିଲେନ୍ ତ ମୁଁ କହିପାରିବିନି, ଭିଲେନ୍ ତ ମୁଁ ଡେଫିନେଟଲି କହିବି ସିଷ୍ଟମଟା ହେଉଛି ଡେଫିନେଟଲି ଆମର ଭିଲେନ୍। ମୁଁ ରିକ୍ୱେଷ୍ଟ କରିବି କି ଗଭର୍ଣ୍ଣମେଣ୍ଟକୁ ଏଥିରେ କିଛି ଗାଇଡ଼ଲାଇନ୍ସ ଆଣନ୍ତୁ।
ମ୍ୟାଡ଼ାମ୍, ବାସ୍ତବ ଉଠି ଯାଇଥିଲା, ପୁଣି ଥରେ ରିଲିଜ୍ ହେଉଛି, ୟାର କାରଣଟା କ'ଣ? ପୁଣି ଥରେ କାହିଁକି ପକାଉଛନ୍ତି, ଉଠେଇ ଦେଇଥିଲେ କ'ଣ ପାଇଁ, ଆଉ କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ଆମର ଯେତେବେଳେ ରିଲିଜ୍ ହେଇଥିଲା ଦିୱାଲି ପାଇଁକି ବାସ୍ତବଟା, ବହୁତ ଦର୍ଶକ ବହୁତ ପସନ୍ଦ କରିଥିଲେ। ପ୍ରିମିୟର ବହୁତ ସୁନ୍ଦର ଭାବରେ ପ୍ରିମିୟର ହେଇଥିଲା, ବହୁତ ସାରା ଯେଉଁମାନେ ଆସିଥିଲେ ଅଡ଼ିଏନ୍ସ ବହୁତ ସୁନ୍ଦର ରେସ୍ପନ୍ସ ଦେଇଥିଲେ। ବଟ୍ ତାପରେ ଆକ୍ଚୁଆଲି ଆମର ଗୋଟେ ବହୁତ ବଡ଼ ହିନ୍ଦୀ ପିକ୍ଚର ଆସୁଥିଲା, ବହୁତ ବଡ଼ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ର ହିନ୍ଦୀ ପିକ୍ଚର ଆସୁଥିଲା, ତ ସେଇଥିପାଇଁ କି ଆମ ଫିଲ୍ମଟି ବ୍ରେକ୍ କରାଦିଆଗଲା। ତ ଆମ ଫିଲ୍ମ ତାପରେ 2 3ଟା 4 ଦିନ ଖଣ୍ଡେ ଆମର ପୁରା ବହୁତ ଭଲ ରେସ୍ପନ୍ସ ଆସିଥିଲା, ଅଡ଼ିଏନ୍ସ ବି ଆସୁଥିଲେ। ବଟ୍ ଯେହେତୁ ଆମ ଓଡ଼ିଶାରେ କ'ଣ ହୁଏ କି ବାହାର ଫିଲ୍ମ ଯେତେବେଳେ ଆସେ ନା, ବଡ଼ ବଡ଼ ବାହାର ହିନ୍ଦୀ ଫିଲ୍ମ ହଉ, କାନାଡ଼ା ଫିଲ୍ମ ହଉ, ସାଉଥର ଫିଲ୍ମ ହଉ, ତାଙ୍କୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଆ ହୁଏ। ଆଉ ଇମ୍ପୋର୍ଟାନ୍ସଟା ଏମିତି ଦିଆ ହୁଏ ଯେ ଆମକୁ ଗୋଟେ ଶୋ ବି ମିଳେନି, ତ ଏମିତି ପୁରା ଫିଲ୍ମଟାକୁ ମାନେ ଉଠେଇ ଦିଅନ୍ତି ବା ବ୍ରେକ୍ କରିଦିଅନ୍ତି। ତ ଏଇସବୁ ଜିନିଷ ସମସ୍ୟା ହେଇଥିଲା। ବଟ୍ ତାପରେ ପୁଣି ଆମର ଯେହେତୁ ସମସ୍ତଙ୍କ ଅଡ଼ିଏନ୍ସ ମାନେ ବି ବହୁତ ପସନ୍ଦ କରିଥିଲେ, ଦର୍ଶକ ଯେଉଁମାନେ ଦେଖିଥିଲେ ଭଲ ପାଇଥିଲେ, ତ ଆମ ଡିଷ୍ଟ୍ରିବ୍ୟୁଟର୍ସ ଆଉ ଆମ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଯାହା ପ୍ରୋବ୍ଲେମ୍ ହେଇଥିଲା ଆମେ ସବୁ ସମାଧାନ କରିକି ପୁଣି ଫିଲ୍ମଟି ଆମେ ଆଉ ଥରେ ହଲ୍ରେ ଦର୍ଶକମାନଙ୍କ ପାଇଁ ରିଲିଜ୍ କଲୁ।
ମାନେ ଆପଣଙ୍କୁ ଫିଲ୍ ହେଲା କି ଯେ ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ଓଡ଼ିଆ ଫିଲ୍ମ ଗୋଟେ ଲୋ ଥଟ୍ରେ ସେମାନେ ନେଇଯାଉଛନ୍ତି, ଓଡ଼ିଆ ଫିଲ୍ମକୁ ନିଚ ଭାବନାରେ ଦେଖୁଛନ୍ତି, ଏମିତି ଆପଣଙ୍କୁ ଫିଲ୍ ହେଲା କି?
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଏକ୍ଜାକ୍ଟଲି କାହା ଦୋଷ, ଡିଷ୍ଟ୍ରିବ୍ୟୁଟର ଦୋଷ କି ହଲ୍ ମାଲିକର ଦୋଷ କି ଆଉ କିଏ ତା ଭିତରେ ଅଛି ସିଷ୍ଟମ୍ରେ ଯିଏ ବୁଝୁଛନ୍ତି ତାଙ୍କର, ତ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଏତେ ମାନେ ମାତ୍ରାରେ ଜାଣିନି। ହଁ, ସମସ୍ତେ ଡିଷ୍ଟ୍ରିବ୍ୟୁଟର ଆଉ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍କୁ ଦୋଷ ଦେଉଛନ୍ତି, ଏଇଟା ସତ କଥା। ବଟ୍ ଅଗେନ୍ ମୁଁ କହିବି ଯଦି ଆଉ ଥରେ ତାହେଲେ ହଲ୍ରେ ପଡ଼ିଲା, ସେଇଟା ବି ଡିଷ୍ଟ୍ରିବ୍ୟୁଟରମାନଙ୍କ ସପୋର୍ଟରେ ପଡ଼ିଲା। ତେଣୁ କ'ଣ ଭିତରେ ଆକ୍ଚୁଆଲି ସମସ୍ୟା, ସେମାନେ ବି କହୁଛନ୍ତି କି ଡିଷ୍ଟ୍ରିବ୍ୟୁଟରମାନଙ୍କ ସହିତ ଆମେ ମିଟିଂ ଥିଲା, ସିଏ କହିଲେ କି ଆମେ କ'ଣ କରିବୁ, ହିନ୍ଦୀ ସିନେମାକୁ ପ୍ରାୟୋରିଟି ଦିଆହେଉଛି ଓଡ଼ିଶାରେ ବା ହଲ୍ରେ, ତ ହିନ୍ଦୀ ଫିଲ୍ମ ଆସିଲେ ଆମ ଫିଲ୍ମ ଉଠେଇ ଦେଇକି ତାଙ୍କ ଫିଲ୍ମ ପକାଉଛନ୍ତି। ତ କ'ଣ ଆଉ ଆ ଭିତରେ କ'ଣ, ମୁଁ ତ ଭାବୁଛି କି ଏସବୁ ଜିନିଷରେ ସିଷ୍ଟମ୍ ଟିକେ ଆମ ଓଡ଼ିଆ ଫିଲ୍ମସକୁ ସପୋର୍ଟ କରିବା ଦରକାର, କାହିଁକିନା ସେମାନେ ଡେଫିନେଟଲି ବଡ଼ ବଡ଼ ଫିଲ୍ମସ୍ ଆଉ ସେମାନଙ୍କ ବଜେଟ୍ର କିଛି ବାଉଣ୍ଡ୍ରି ନାହିଁ, ଆମମାନଙ୍କ ବଜେଟ୍ର ବାଉଣ୍ଡ୍ରି ଅଛି। ଆମେମାନେ ଗୋଟେ ସ୍ୱଳ୍ପ ବଜେଟ୍ରେ, ଆମ ବଜେଟ୍ ଭିତରେ ଆମେ ଗୋଟେ ଭଲ କଣ୍ଟେଣ୍ଟ ଦର୍ଶକମାନଙ୍କ ପାଇଁକି ଚେଷ୍ଟା କରୁ ଦେଖେଇବା ପାଇଁ। ଆମକୁ ସିଙ୍ଗଲ୍ ସ୍କ୍ରିନ୍ସ ମିଳିବା ଦରକାର। ଆମ ଦର୍ଶକ, ଆମ ଯେଉଁ ଅଡ଼ିଏନ୍ସ ମାନେ ସିଙ୍ଗଲ୍ ସ୍କ୍ରିନ୍ ହିଁ ବେଶୀ ଦେଖିବେ, because ଆମେ ଯଦି ମଲ୍ଟିପ୍ଲେକ୍ସରେ ଆମେ ପକେଇବା ତାହେଲେ 300, 400, 500 ଲେଖା ଟିକେଟ୍ ଦେଇକି କ'ଣ ଓଡ଼ିଆ ଫିଲ୍ମସ୍ ଲୋକ ଦେଖିବେ? ଏଇଟା ପ୍ରାକ୍ଟିକାଲ କଥା। ତ ସେଠି ବଡ଼ ବଡ଼ ଫିଲ୍ମସ୍ ପକାନ୍ତୁ, ଆମ ସିଙ୍ଗଲ୍ ସ୍କ୍ରିନ୍ରେ ଆମ ଫିଲ୍ମସ୍ ପକାନ୍ତୁ, ତ ସମସ୍ତଙ୍କୁ ନେଇକି ଗୋଟେ ଚାଲୁ ତ।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି, ସେମାନେ ନିଜେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁଥିବେ ବୋଲି ଆପଣଙ୍କୁ ଲାଗୁଛି?
ନା, ସେମାନେ ତ ଏତେ ଆସୁନାହାନ୍ତି।
ସେଇଥିପାଇଁ ଓଡ଼ିଆ ଫିଲ୍ମକୁ ପଚାରୁନଥିବେ ସାୟଦ।
ସେମାନେ ନିଜେ ଓଡ଼ିଆ ଫିଲ୍ମସ୍ ଦେଖୁଛନ୍ତି କି ଦେଖୁନାହାନ୍ତି ମୁଁ ଜାଣିନି। ସେମାନେ ମୁଁ ଦେଖିବା ଭିତରେ ସେମାନେ ଆସିନାହାନ୍ତି ଓଡ଼ିଆ ଫିଲ୍ମସ୍ ଦେଖିବା ପାଇଁ। ଆମ ଫିଲ୍ମ ଯେମିତି ଦେଖିବାକୁ ଆସିନାହାନ୍ତି, ଆଉ କାହା ମେ ବି ଫିଲ୍ମସ୍ ଦେଖିବାକୁ ଯାଉଥିବେ।
ସେଥିପାଇଁ ଗୁରୁତ୍ୱ ଦେଉନାହାନ୍ତି।
ନିଶ୍ଚୟ ଭାବରେ।
ଆଚ୍ଛା, ଏଇ ଯେଉଁ ବାସ୍ତବ ଫିଲ୍ମରେ ଆଉ କୌଣସି ଯଦି କାଷ୍ଟ ଆଣ୍ଡ କ୍ରିଉ ଥାନ୍ତେ, କ'ଣ ସେତିକି ଇମ୍ପୋର୍ଟାନ୍ସ ଦିଆ ହେଇନଥାନ୍ତା?
ମେ ବି ଯଦି ସୁପରଷ୍ଟାର ଥାନ୍ତେ ଫିଲ୍ମରେ, ମେ ବି ଆଉ କିଛି ଇମ୍ପୋର୍ଟାନ୍ସ ଦିଆ ହେଇପାରିଥାନ୍ତା। ବଟ୍ ସୁପରଷ୍ଟାର କେତେ ଜଣ ଆଜ୍ଞା ଓଡ଼ିଶାରେ? ଗୋଟେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ତାଠୁ ତ ଅଧିକ ସୁପରଷ୍ଟାର ତ ନାହାନ୍ତି। ଆମର ଛୋଟିଆ ଇଣ୍ଡଷ୍ଟ୍ରିଟେ। ବଟ୍ ବାକି ଯେଉଁମାନେ କଳାକାର ଅଛନ୍ତି, ନୂଆ ନୂଆ ହିରୋ ଆସୁଛନ୍ତି, ନୂଆ ନୂଆ ହିରୋଇନ୍ ଆସୁଛନ୍ତି, ସେମାନେ କେମିତି ସବୁ ଫିଲ୍ମ ଥୋଡ଼ି ନା ସୁପରଷ୍ଟାରଙ୍କର ପଡ଼ିବ ବା ତାଙ୍କର ହିଁ ଫିଲ୍ମ ଲୋକ।
ଦେଖିବେ। ଆମେ ବି ସୁପରଷ୍ଟାର ମାନଙ୍କ ଫ୍ୟାନ୍, ବଟ୍ ଡେଫିନେଟଲି ସୁପରଷ୍ଟାର ମାନଙ୍କୁ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ମିଳେ କି ତାଙ୍କୁ ବହୁତ ସାରା ଶୋଜ୍ ମିଳେ, ଆଉ ଯେଉଁଟାକି ମିଳିବା ଦରକାର। ସେମାନେ ତାଙ୍କ ସ୍ଥାନ ଅଲରେଡ଼ି ବନେଇ ସାରିଛନ୍ତି। ବଟ୍ ଯେଉଁ ଯେଉଁ ନୂଆ ହିରୋଜ୍ ମାନେ ଆସୁଛନ୍ତି, ଆମ ଫିଲ୍ମ କଥା ଛାଡ଼ି ଦିଅନ୍ତୁ, ବାକି ବି ଯେଉଁମାନେ ଏବେଥିରେ ରିଲିଜ୍ ହେଲା ଫିଲ୍ମ, ତାଙ୍କୁ ବି ଗୋଟେ ସିଙ୍ଗଲ ସ୍କ୍ରିନ୍ ମିଳୁନି ଆଜ୍ଞା। ପ୍ରିମିୟର ପାଇଁ ବି ସିଙ୍ଗଲ ସ୍କ୍ରିନ୍ ମିଳୁନି। ଓଡ଼ିଆର ହିରୋ, ନୂଆ ହିରୋ, ଯଦି ଆମେ ପ୍ରିମିୟରରେ ଓଡ଼ିଆର ନୂଆ ନୂଆ ହିରୋଙ୍କୁ ଯଦି ଆମେ ଚାନ୍ସ ଦେବାନି, ଏନକରେଜ୍ କରିବାନି, ତାହେଲେ ତ ଆମ ଇଣ୍ଡଷ୍ଟ୍ରି ମରିଯିବ। ପିଢ଼ି ପରେ ପିଢ଼ି କେମିତି ଆସିବେ? ତ ଡେଫିନେଟଲି ସମସ୍ତଙ୍କୁ ଏନକରେଜ୍ କରିବା ଦରକାର। କିଏ କେତେବେଳେ, ଆଜି ଯିଏ ନୂଆ କାଲି ସେ ପୁରୁଣା ହେଇଯିବ। ତ ଏନକରେଜ୍ ନିହାତି କରିବା ଦରକାର, ଆଉ ସେଇଟା ମାନେ ସିଷ୍ଟମ୍ କରିବା ଦରକାର। ସିଷ୍ଟମ୍ ଯଦି ଫିଲ୍ମ ହଲ୍ରେ ପକେଇବେ, ଡିଷ୍ଟ୍ରିବ୍ୟୁଟର ସିଷ୍ଟମ୍ ଯଦି ହଲ୍ରେ ପକେଇବେ, ଗଭର୍ଣ୍ଣମେଣ୍ଟ ଯଦି ସପୋର୍ଟ କରିବେ, ତାହେଲେ ଡେଫିନେଟଲି ଅଡ଼ିଏନ୍ସ ଆସିକି ଦେଖିବେ।
ଆପଣ କେତେ ଲଢ଼େଇ କରିଛନ୍ତି ରି ରିଲିଜ୍ ପାଇଁ, ଆଉ ଥରେ ରିଲିଜ୍ କରିବା ପାଇଁ ଆପଣ ନିଜେ କେତିକି ସଂଘର୍ଷ କରିଛନ୍ତି?
ମୁଁ ନିଜେ ତ ଦେଖନ୍ତୁ, ଆମର ମେନ୍ ହେଉଛି ଡାଇରେକ୍ଟର। ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଲୁବୁନ ଟୁବୁନ ସାର୍। ସେ ନିଜେ ହିଁ ବୋଧେ ଯାଇକି ସବୁ ଡିସ୍କସନ୍ସରେ, ମାନେ ମଲ୍ଟିପଲ୍ ସେସନ୍ସ ହେଇଛି ଡିଷ୍ଟ୍ରିବ୍ୟୁଟର ମାନଙ୍କ ସହିତ ଡିସ୍କସନ୍ସ କି କେମିତି ଆମେ ଫିଲ୍ମ ପୁଣି ଆଣିବୁ, ପୁଣି ପକେଇବୁ, ପୁଣି ଦର୍ଶକମାନେ ଦେଖିବେ, ଭଲ ପାଇବା ଦେଉଥିଲେ, କାହିଁକି ଆମ ଫିଲ୍ମ ଉଠେଇଦେଲେ। ଆମ ପ୍ରଡ୍ୟୁସର୍ସ ମାନେ ବି ବହୁତ ବହୁତ ହାଇପର ହେଇଗଲେ, ବହୁତ ରାଗିଗଲେ, ବହୁତ ଅପସେଟ୍ ହେଇଗଲେ, ଦୁଃଖ କଲେ କି କାହିଁକି ଆମ ଫିଲ୍ମ ଉଠେଇଦେଲେ। ଆମ ଫିଲ୍ମ ତ ବହୁତ ଭଲ ସେତେବେଳେ ଚାଲୁଥିଲା। ଆଉ ଏମିତି ନୁହଁ କି ହିନ୍ଦୀ ଫିଲ୍ମ ଯେଉଁଟା ଆସିଲା ସେଇଟା ପୁରା ଦର୍ଶକ ହାଉସଫୁଲ୍ କରିକି ଦେଖୁଥିଲେ ନା, ସେଥିରେ ବି କମ୍ ଦର୍ଶକ ଦେଖୁଥିଲେ, କିନ୍ତୁ ତାଙ୍କ ଶୋଜ୍ ପକ୍କା ହେଉଥିଲା, ଆମ ଶୋଜ୍ ଉଠା ହେଉଥିଲା। ତାଙ୍କ ଦର୍ଶକମାନଙ୍କଠୁ ଆମ ଦର୍ଶକ ଅଧିକ ଥିଲେ, କିନ୍ତୁ ଆମ ଶୋଜ୍ ଉଠେଇଦେଲେ।
ତ ହିନ୍ଦୀ ଫିଲ୍ମରୁ ବେପାର ହେଉଛି ବୋଲି ସେମାନେ ତାକୁ ଗୁରୁତ୍ୱ ଦେଉଛନ୍ତି କି?
ତ ବିଜନେସ୍, ମୁଁ ତ ସେୟା କହିଲି, ତାଙ୍କ ଦର୍ଶକଙ୍କଠୁ ଆମ ଦର୍ଶକ ଅଧିକ ହେଉଥିଲେ, କିନ୍ତୁ ତାଙ୍କ ଫିଲ୍ମ ପକେଇଲେ, ଆମ ଫିଲ୍ମ ଉଠେଇଦେଲେ। ତ ମୁଁ ମେ ବି ଡେଫିନେଟଲି ହିନ୍ଦୀ ଗୋଟେ ବହୁତ ବଡ଼ ମାନେ ଚ୍ୟାନେଲରେ ଆସୁଛି, ତାଙ୍କର ଅଡ଼ିଏନ୍ସ ମାନେ ଅଧିକ, ଆମଠୁ ବହୁତ ଅଧିକ। ବଟ୍ ସମସ୍ତଙ୍କୁ ଯେମିତି କିଛି କିଛି ଅଡ଼ିଏନ୍ସ ଥାଏ, ଆମକୁ ଗୋଟେ ଶୋ ଦିଅନ୍ତୁ, ପୁରା ଉଠେଇଦେଲେ ତ ଭଲ ନୁହଁ ନା। ଏଇଟା ଆମ ଓଡ଼ିଶାର ଯେଉଁ ଆମେ କହୁ ନା, ଓଡ଼ିଆ ଜାତି ପାଇଁକି ଆଉ ଓଡ଼ିଆ ଅସ୍ମିତା ପାଇଁକି ବହୁତ, ମାନେ ଏଇଟା ହେଉଛି ବହୁତ ରିସ୍କ, ବହୁତ ଏଇଟା ପ୍ରଭାବ ପକେଇବ ତା ଉପରେ।
ଆଚ୍ଛା, ସେମାନେ କିଛି ପଇସା ପତ୍ର ନେଉଛନ୍ତି କି, ମାନେ ଫିଲ୍ମକୁ ଆଉ ଥରେ ରିଲିଜ୍ କରିବା ପାଇଁ ହଉ କିମ୍ବା ମାନେ ଗୁରୁତ୍ୱ ଦେବା ପାଇଁ ହଉ, ତାଙ୍କୁ ଅଧିକ ବଟରିଂ କରିବାକୁ ପଡ଼ିବା ହଉ, ତାଙ୍କ ଗୋଡ଼ ତଳେ ପଡ଼ିବା ହଉ, ରିକ୍ୱେଷ୍ଟ କରିବା ହଉ, ଏଇଭଳି ଡିରେକ୍ଟର ପ୍ରଡ୍ୟୁସର ମାନେ କ'ଣ ଯାଇକି ଡିଷ୍ଟ୍ରିବ୍ୟୁଟରଙ୍କର ଗୋଡ଼ ହାତ ତଳେ ପଡ଼ୁଛନ୍ତି ଯେ ଆଉ ଥରେ ଫିଲ୍ମ ରିଲିଜ୍ କର?
ପଇସା ପତ୍ର କଥା ମୁଁ କହିପାରିବିନି, ଡେଫିନେଟଲି ରିକ୍ୱେଷ୍ଟ ବହୁତ ଯାଉଛି ସେମାନଙ୍କୁ।
ମାନେ କେମିତି ରିକ୍ୱେଷ୍ଟ କରିବା, ମାନେ ଅଫିସ୍ ଯିବାକୁ ପଡ଼ୁଛି?
ହଁ, ଅଫିସ୍ ଯିବାକୁ ପଡ଼ୁଛି, ବାର ବାର ମଲ୍ଟିପଲ୍ ସେସନ୍ସରେ ମିଟିଂସ୍ କରିବାକୁ ପଡ଼ୁଛି। କାହିଁକି ଇଏ ସେ ସେମାନେ କହୁଛନ୍ତି କି ଆମ ହାତରେ କିଛି ନାହିଁ, ଆମେ ହଲ୍ ମାଲିକମାନଙ୍କ ସହିତ କଥା ହେଉଛୁ। ତ ସେସବୁ ବହୁତ ସାରା ମଲ୍ଟିପଲ୍, ଯେମିତି କହିଲି।
ପଇସାର ଡିମାଣ୍ଡ କରୁଛନ୍ତି କି?
ପଇସାର ଡିମାଣ୍ଡ କରୁଛନ୍ତି କି ନାହିଁ ମୁଁ ତ କହିପାରିବିନି, ଆମ ଡାଇରେକ୍ଟର କହିପାରିବେ, because ସିଏ ହିଁ ଡିଲ୍ କରିଥିଲେ। ଆଉ ବଟ୍ ଡେଫିନେଟଲି ମୁଁ ଯେତିକି ଜାଣିଛି, ସିଏ ବହୁତ ହେଡ଼େକ୍ରେ ରହୁଥିଲେ, because distribution ସିଷ୍ଟମ୍ରେ ବହୁତ ପ୍ରୋବ୍ଲେମ୍ ଥିଲା।
ଆଚ୍ଛା, ଆପଣଙ୍କ ମାଇଣ୍ଡରେ ୟା ଭିତରେ ଏଇ କିଛି ଦିନ ଭିତରେ ଯେତେବେଳେ ଫିଲ୍ମ ଉଠିଗଲା, ଆପଣଙ୍କୁ ଫିଲ୍ ହେଲା କି ଯେ ମୁଁ ଯଦି ଏ ଜାଗାରେ ଆଉ କୌଣସି ସୁପରଷ୍ଟାରଙ୍କ ସହିତ ଥାନ୍ତି, ମୋ ଜାଗାରେ ଯଦି ଆଉ କୌଣସି ହିରୋଇନ୍ ଥାନ୍ତା, କ'ଣ ଏଇଭଳିଆ ସିଚୁଏସନ୍ ସେ ଫେସ୍ କରିଥାନ୍ତା କି?
ନା, ମୁଁ କେବେ ବି ଏମିତି ଭାବେନି। ମୁଁ ସବୁବେଳେ ଭାବେ କି ମୋ ପାଇଁ କି ହିରୋ ହେଉଛି ଷ୍ଟୋରି। ତ ମୁଁ କେବେ ବି ଏଇସବୁ ଜିନିଷ ହେଉଛି, ମୁଁ ଜାଣିଛି ସିଷ୍ଟମ୍ରେ ଆଜି ପ୍ରୋବ୍ଲେମ୍ ଅଛି, କିଛି ଡିସ୍କସନ୍ସ ହେବ ଆଗକୁ। ଆମ ଫିଲ୍ମରେ ବା ଆଉ ଅନ୍ୟ ଆକ୍ଟରମାନଙ୍କ ଫିଲ୍ମରେ ଏମିତି ହେଉଛି, ଅନ୍ୟମାନ ମେ ବି କାଲି ବଡ଼ ବଡ଼ ଷ୍ଟାରମାନଙ୍କ ଫିଲ୍ମରେ ବି ସେମିତି ହେଇପାରେ। ତେଣୁ ପ୍ରୋବ୍ଲେମଟା ଆଜି ଆମର ହେଉଛି କି ଯେ କାଲି କାହାର ହେବନି ସେମିତି ନାହିଁ। ଏଇଠି ସମସ୍ତେ ଏକଜୁଟ ହେଇକି ଏସବୁ ଜିନିଷ କରିବାକୁ ହେବ। ଆଉ ଏଇଥିପାଇଁ କି ଯେ ଆମେ ଭାବିବୁ କି ଆମେ ୟାଙ୍କ ସହିତ କାମ କଲେ ହେଇଯିବ, ତାଙ୍କ ସହିତ କାମ କଲେ ହେବନି, ନା। ଷ୍ଟୋରି ମୋ ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟୋରି ମୋ ପାଇଁ ଷ୍ଟାର। ଆଉ ମୋତେ ଏଇ ଫିଲ୍ମ ବହୁତ ଭଲ ଭାବରେ ମାଇଲେଜ୍ ଦେଇଛି, ମୋତେ ଦର୍ଶକ ବହୁତ ଭଲ ପାଇଛନ୍ତି। ଆଉ ମୁଁ ଏଇ ଯଥେଷ୍ଟ ସମ୍ମାନ ଦିଏ ମୋ ଫିଲ୍ମ ବାସ୍ତବକୁ। ଆଉ ବହୁତ ମୁଁ ଖୁସି ଏମିତି ସବଜେକ୍ଟ କରିକି। ମୁଁ କେବେ ବି ଚାହିଁନି କି ମୁଁ ଆଉ କେଉଁ ଷ୍ଟାର କାଷ୍ଟ ସହିତ କରିଥିଲେ ଏ ଫିଲ୍ମ ଭଲ ହେଇଥାନ୍ତା। ଯେଉଁମାନେ ଅଛନ୍ତି ବହୁତ ବଢ଼ିଆ ଅଭିନୟ କରୁଛନ୍ତି।
ବ୍ରେକ୍ଟେ ହେଲା ମ୍ୟାଡ଼ାମ୍, ମାନେ ରିଲିଜ୍ ହେବ, ପୁଣି ବ୍ରେକ୍ ହେବ, ପୁଣି ରିଲିଜ୍ ହେବ। ଅଡ଼ିଏନ୍ସ ଗୋଟେ ଗୋଟେ ଥର ଆମେ ଆଟ୍ରାକ୍ଟ କରୁଛୁ, ପୁଣି ଥରେ ବ୍ରେକ୍ କରିକି ପୁଣି ଥରେ ଆଟ୍ରାକ୍ଟ କରିବାଟା ଗୋଟେ ଇଜି ଆଉ ହେଇପାରିବନି।
ବହୁତ କଷ୍ଟ, ବହୁତ କଷ୍ଟ। ମାନେ ଗୋଟେ ଫ୍ଲୋରେ ଚାଲିଛି ଫିଲ୍ମ, ଦିୱାଲି ସେତେବେଳେ ଚାଲିଥିଲା। ଆମର ଯେଉଁମାନେ ବି ଥିଲେ ସେମାନେ ମୋତେ ବହୁତ ସାରା ଲୋକ DM କରୁଥିଲେ କି ଫିଲ୍ମ ଆମେ ଦେଖିବୁ, ଦେଖିବାକୁ ଚାହୁଁଛୁ, କିନ୍ତୁ ଆମେ ଫିଲ୍ମ ନାହିଁ ହଲ୍ରେ। ତ ଏଇସବୁ ଜିନିଷ ବହୁତ ହେଇଛି। ତ ବହୁତ କଷ୍ଟ କି ଆଉ ଗୋଟେ ଥର ରିଲିଜ୍ ହେଇଗଲା, ପୁଣି ବ୍ରେକ୍ କରିଦେବ, ପୁଣି ପକେଇବ। ଏଇସବୁ ଜିନିଷରେ ଅଡ଼ିଏନ୍ସ ମାନେ ବହୁତ ଡିଷ୍ଟର୍ବ ହେଇଯାଆନ୍ତି, because ସେମାନେ ଭାବେ କି ଫିଲ୍ମ ନାହିଁ ତ ଆମେ କେମିତି ଦେଖିବୁ? ଥୋଡ଼ି ନା ସମସ୍ତେ ବସିଛନ୍ତି, ସମସ୍ତେ ଆଜିକାଲି ସମସ୍ତଙ୍କ କାମରେ।
ଏଇସବୁ ଜିନିଷରେ ଭିଲେନ୍ କିଏ ଲାଗିଲା, ଡିଷ୍ଟ୍ରିବ୍ୟୁଟର ଲାଗିଲେ ନା ଡିରେକ୍ଟର ପ୍ରଡ୍ୟୁସର ଲାଗିଲେ ନା ହଲ୍ ମାଲିକ ଲାଗିଲେ ନା କ'ଣ ଲାଗିଲେ? ଏଇ ଯେଉଁ କାହାଣୀର ଭିଲେନଟା କିଏ ଆପଣଙ୍କୁ ଲାଗିଲା?
ଭିଲେନ୍ ତ ମୁଁ କହିପାରିବିନି। ଭିଲେନ୍ ତ ମୁଁ ଡେଫିନେଟଲି କହିବି ସିଷ୍ଟମଟା ହେଉଛି ଡେଫିନେଟଲି ଆମର ଭିଲେନ୍। ମୁଁ ରିକ୍ୱେଷ୍ଟ କରିବି କି ଗଭର୍ଣ୍ଣମେଣ୍ଟକୁ ଏଥିରେ କିଛି ଗାଇଡ଼ଲାଇନ୍ସ ଆଣନ୍ତୁ।
ଆପଣଙ୍କୁ ରାଗ ଲାଗିଲା ଏସବୁ ଜିନିଷ ପାଇଁ?
ରାଗ ତ ରାଗ କହିପାରିବିନି, ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ଆମେ ବହୁତ କଷ୍ଟରେ ଫିଲ୍ମ କରୁଛେ। ମୁଁ ନୁହଁ, ପୁରା କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ବହୁତ କଷ୍ଟ କରୁଛନ୍ତି। ଆଉ ଏଇଟା ଏଥିପାଇଁ ଗୋଟେ ରୁଲ୍ ହେବା ଦରକାର କି ଫିଲ୍ମ ଏବେ ମାନେ ଆଜି ରିଲିଜ୍ ହେଲା, ତାର କିଛି ଦିନ ଯାଏଁକେ ଉଠେଇ ପାରିବେନି ଯଦି ଦର୍ଶକମାନେ ଏତିକି ଆସୁଥିବେ। ତ ଗୋଟେ ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ସ କିଛି ନାହିଁ, ତ ସେମାନଙ୍କର ମାନେ କିଛି ସିଷ୍ଟମ୍ ନାହିଁ କି ଏଇଟା ମାନେ ଏଇଟା ପଡ଼ିଛି, ଏତିକି ଜିନିଷ ଯାଉଛି, ଏତିକି ଅଡ଼ିଏନ୍ସ ଯାଉଛନ୍ତି, ଆମକୁ ଉଠେଇ ପାରିବନି, ଏମିତି କିଛି ସିଷ୍ଟମ୍ ନାହିଁ। ଏଇ ସିଷ୍ଟମ୍ ଗୋଟେ ହେବା ଦରକାର, ଏମିତି ଗାଇଡ଼ଲାଇନ୍ସ ହେବା ଦରକାର। ଆଉ ଏଥିପାଇଁ ଗଭର୍ଣ୍ଣମେଣ୍ଟର ସପୋର୍ଟ ହେବା ଦରକାର, ଆମ ପ୍ରଡ୍ୟୁସର୍ସ ଆଣ୍ଡ ଡାଇରେକ୍ଟର୍ସ ମାନେ ଏକାଠି ହେବା ଦରକାର।
ଯେଉଁମାନେ ଦେଖିନାହାନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବି ବାସ୍ତବ ଫିଲ୍ମଟି ଆମେମାନେ ସମସ୍ତେ କିଛି ନୂଆ କରିବାର ଚେଷ୍ଟା କରିଛୁ। ଏଥିରେ ଗୋଟେ ମୋର ଯେଉଁ କ୍ୟାରେକ୍ଟର ଅଛି ହିରୋଇନର, ଆପଣ ଦେଖିବେ ଯେଉଁ କ୍ୟାରେକ୍ଟର, ସେଥିରେ କିଛି ଏମିତି କଥା ଅଛି ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କ୍ୟାରେକ୍ଟର, ଏମିତି କିଛି ଚରିତ୍ରର କିଛି କିଛି କଥା ଓଡ଼ିଆ ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବା ଓଡ଼ିଆ ଫିଲ୍ମସରେ ଆଗରୁ ଦେଖିନଥିବେ। କିଛି ନୂଆ ନୂଆ କରିବାର ପ୍ରୟାସ ଅଛି। ବହୁତ ସାରା ଆକ୍ସନ୍ ଅଛି, ଲଭ୍ ଅଛି, ରିଭେଞ୍ଜ ଅଛି, କ୍ରାଇମ୍ ଅଛି ଆଉ ବହୁତ ଇମୋସନ୍ସ ଅଛି। ତେଣୁ ଆପଣ ସମସ୍ତଙ୍କ ପାଇଁକି ଫିଲ୍ମ ବାସ୍ତବ ଅଲରେଡ଼ି ହଲ୍ରେ ଆପଣଙ୍କ ସ୍କ୍ରିନ୍ସରେ ଶୋ କରୁଛି। ଆପଣ ଯାଇକି ନିୟରେଷ୍ଟ ଥିଏଟର୍ସରେ ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank.